ଭାରତରେ 111 କରୋନା ଆକ୍ରାନ୍ତ, ସ୍ଥିତି ସମୀକ୍ଷା କଲା ମନ୍ତ୍ରିସ୍ତରୀୟ କମିଟି। ଆଜି ବି ସେୟାର ବଜାର ମାନ୍ଦା। କାରବାର ଆରମ୍ଭରୁ 2000 ପଏଣ୍ଟ ଖସିଲା ସେନ୍ସେକ୍ସ। ସେପଟେ ଇଟାଲୀରେ ଗୋଟିଏ ଦିନରେ 368 ଜଣଙ୍କ ମୃତ୍ୟୁ। ପ୍ରଥମ କରୋନା ଆକ୍ରାନ୍ତ ନେଇ ସ୍ପଷ୍ଟ କଲେ ସରକାର। ଗତକାଲି ଟେଷ୍ଟ ରିପୋର୍ଟ ପଜିଟିଭ ଆସିବା ପରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଇଟାଲୀ ଫେରନ୍ତା ଯୁବକ। ଗଣମାଧ୍ୟମକୁ ସତର୍କ କଲେ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀ। ପର୍ଯ୍ୟଟକଙ୍କ ଉପରେ କରୋନା କଟକଣା। ଶ୍ରୀମନ୍ଦିରରେ ପ୍ରବେଶ ପୂର୍ବରୁ ଫର୍ମ ପୂରଣ କରିବେ ଶ୍ରଦ୍ଧାଳୁ। ପିପିଲି ଟୋଲ୍ ଗେଟ୍ରେ ଆଗନ୍ତୁକଙ୍କ ସ୍କ୍ରିନିଂ। ସେପଟେ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ନ ପାରି ନିରାଶ ପର୍ଯ୍ୟଟକ। ଟ୍ୱିନ୍ ସିଟି ଓ ବ୍ରହ୍ମପୁରରେ ସପିଂ ମଲ୍ ବନ୍ଦ। କରୋନା ଭୟ। ମଧ୍ୟପ୍ରଦେଶ ବିଧାନସଭାରେ ଅଧିବେଶନ ମାର୍ଚ୍ଚ 26 ପର୍ଯ୍ୟନ୍ତ ଘୁଞ୍ଚିଲା। ଆଜି କମଲନାଥଙ୍କୁ ଆସ୍ଥା ଭୋଟର ପ୍ରମାଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟପାଳ ଲାଲଜୀ ଟଣ୍ଡନ। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲା, ଚାରି ଦୋଷୀଙ୍କୁ ଫାଶୀ ଦେବାକୁ କାଲି ତିହାର ଜେଲ୍ରେ ପହଞ୍ଚିବ ଜହ୍ଲାଦ ପବନ। 20 ତାରିଖରେ ଫାଶୀ ପାଇଁ ଦିନ ଧାର୍ଯ୍ୟ। 19ରେ ଡମି ରିହର୍ସାଲ ହେବା ନେଇ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା।